ଭୁବନ ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ ଯୁବକମାନେ ବିଜେଡି ଛାଡି ବିଜେପିରେ ସାମିଲ ହୋଇଛନ୍ତି। ତେବେ ଭୁବନ ପଞ୍ଚାୟତରେ ବିଜେଡି ଛାଡି ବିଜେପିରେ ମିଶିଲେ 50ରୁ ଉର୍ଦ୍ଧ୍ୱ ଯୁବକ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନ ବାଲିବୋଠାରେ ବିଜେପି ପକ୍ଷରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଥିବା ଗୋଲାଳନନ୍ଦ ବାରିକଙ୍କ ନେତୃତ୍ୱରେ, କ୍ଷମା କରିବେ, ଗୋକୁଳାନନ୍ଦ ବାରିକଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ବିଜେଡି ଛାଡି ବିଜେପିରେ ଯୋଗଦାନ କରିଛନ୍ତି। ଅନ୍ୟମାନଙ୍କ ସହ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା ନବାଗତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ଡବଲ ଇଞ୍ଜିନ ସରକାର ଗଠନ ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ।
ବାଲିବୋ ଅଞ୍ଚଳବାସୀ ଆଜି ଆପଣଙ୍କ ସହିତ ସାଥ ଦେଇଛନ୍ତି, କ'ଣ କହିବେ ସମ୍ପର୍କରେ?
ଏ ତ ବଡ଼ ସୌଭାଗ୍ୟର କଥା, ଯେତେବେଳେ କି ଭାରତବର୍ଷରେ ଏ ଯେଉଁ ନିର୍ବାଚନ ହେଉଛି, ସେଥିରେ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ହାୱା ବହି ଚାଲିଛି। ସେତିବେଳେ ଏ କାମାକ୍ଷାନଗର ନିର୍ବାଚନର ଅନ୍ତର୍ଗତ ଏ ବାଲିବୋ ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ସନ୍ଧ୍ୟାରେ ସମାବେଶ ହେଇଛି, ଅନେକ ବାଲିବୋରେ ବହୁତ ସଂଖ୍ୟକ ଭାରତୀୟ ଜନତା ପାର୍ଟି ଭଲ ପାଇ ଯୁବବନ୍ଧୁ କୁହନ୍ତୁ, ଗୁରୁଜନ କୁହନ୍ତୁ, ସମସ୍ତେ ଆଜି ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଏଠି ସାମିଲ ହେଇଛନ୍ତି। ଇଏ ନିଶ୍ଚିତ ଭାବରେ ଶୁଭ ଲକ୍ଷଣ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ବହୁ ଭୋଟରେ ବିଜୟ ହେବ।
ପରିଚୟ।
ମୁଁ ଏଇ ବାଲିବୋ ଗ୍ରାମ ପଞ୍ଚାୟତର ଜଣେ ବରିଷ୍ଠ ନାଗରିକ ଆଉ ଜଣେ ରିଟାୟାର୍ଡ଼ ଶିକ୍ଷକ। ଏଇ ବାଲିବୋ ପଞ୍ଚାୟତର ମଧ୍ୟ ଆଗରୁ ସରପଞ୍ଚ ପ୍ରାର୍ଥୀ ଥିଲି।
କ'ଣ କହିବେ, ଆଜି ବିଜେପି ପ୍ରତି ବାଲିବୋ ପଞ୍ଚାୟତ ଲୋକମାନଙ୍କର ଆଗ୍ରହ ବଢ଼ିଛି, ସମସ୍ତେ ଏକ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି, ସମସ୍ତେ ଶତ୍ରୁଘ୍ନ ଜେନାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ବାଲିବୋ ପଞ୍ଚାୟତରେ ବହୁତ ଦୁର୍ନୀତି ଚାଲିଛି। ବିଗତ ଦିନରେ ଏ ଦୁର୍ନୀତିକୁ ହଟେଇବା ପାଇଁ ଶତ୍ରୁଘ୍ନ ବାବୁକୁ ଆମେ ସମସ୍ତେ ଆମର ପ୍ରାର୍ଥୀ କରିବୁ, ତାଙ୍କୁ ଜିତେଇବୁ। ଏ କଥା ବାଲିବୋ ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଲକ୍ଷ୍ୟ।
ମୁଁ ଲଳିତ କୁମାର ବରାଳ, ଘର ଗରୁଡ଼ବନ୍ଦୀ। ମୁଁ ମୋ ପିଲାଦିନୁ ରାଜନୀତି କରି ଆସୁଛି। ମୁଁ ବିଜେଡ଼ିରେ ଥିଲି, କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ ଯେଉଁ ସବୁ କାମ କଲେ, ସେଥିରୁ ଆମେ ଦଳରୁ ଦଳ ଛାଡ଼ି ଶତ୍ରୁଘ୍ନ ଭାଇଙ୍କ, ନରେନ୍ଦ୍ର ମୋଦିଙ୍କ ଇଏ ଯେଉଁ ଶାସନରେ ଆମେ ଅନୁପ୍ରାଣିତ ହୋଇ ଆମେ ଶତାଧିକ କର୍ମୀ, ବାଲିବୋ ପଞ୍ଚାୟତର ଶତାଧିକ କର୍ମୀ ଆମେ ବର୍ତ୍ତମାନ ବିଜେପିରେ ସାମିଲ ହେଲୁ।